ଶନି ମହାଗ୍ରହଙ୍କ ମାର୍ଗୀ ଚଳନ। ଆଗାମୀ ନଭେମ୍ବର ମାସ 28 ତାରିଖ ଠାରୁ ଶନି ମହାଗ୍ରହ ମାର୍ଗୀ ଭାବେ ଚଳନ କରିବେ। ବିଗତ ମାର୍ଚ୍ଚ ମାସ 29 ତାରିଖ 2025 ଠାରୁ କୁମ୍ଭ ରାଶିରୁ ମୀନ ରାଶିକୁ ଶନି ମହାଗ୍ରହ ଚଳନ କରିଥିଲେ ଏବଂ ଜୁଲାଇ 13 ତାରିଖ ଠାରୁ ଶନି ମହାଗ୍ରହ ସେହି ମୀନ ରାଶିରେ ବକ୍ରି ଭାବେ ଚଳନ କରୁଥିଲେ। ତାଙ୍କର ବର୍ତ୍ତମାନ ବକ୍ର ଗତି ସମାପ୍ତ ହେବାକୁ ଯାଉଛି। ସେ ନଭେମ୍ବର 28 ତାରିଖ ଠାରୁ ସେ ମାର୍ଗୀ ଭାବେ ଚଳନ କରିବେ। ମାର୍ଗୀ ଭାବେ ଚଳନ କରିବା ଦ୍ୱାରା କେଉଁ ରାଶି ପାଇଁ କିପରି ଫଳ ସେ ପ୍ରଦାନ କରିବେ? ସାଧାରଣତଃ ତାଙ୍କର ମାର୍ଗିତ୍ୱ ବା ମୀନ ରାଶିରେ ସେ ଆଗାମୀ 2027 ମସିହା ଜୁନ୍ ମାସ 3 ତାରିଖ ପର୍ଯ୍ୟନ୍ତ ସେ ମୀନ ରାଶିରେ ରହିବେ। ଏହି ସମୟ ଅବଧି ପର୍ଯ୍ୟନ୍ତ ମୀନ ରାଶିରେ ରହିବା ଦ୍ୱାରା ମୀନ ରାଶିର ଜନ୍ମଶନି ଯୋଗ ସୃଷ୍ଟି ହେଉଛି ବା ମୀନ ରାଶିର ଶନି ସାଢ଼େ ସାତିର ମଧ୍ୟମ ଚରଣ ଭୋଗ ହେଉଛି। ସାଢ଼େ ସାତିରୁ ସେ 2.5 ବର୍ଷ ଭୋଗ କରିସାରିଛନ୍ତି, ଆଉ 5 ବର୍ଷ ଭୋଗ ବାକି ଅଛି। ସେହିପରି ମେଷ ରାଶିର ଦ୍ୱାଦଶ ସ୍ଥାନରେ ଶନି ମହାଗ୍ରହ ରହି ସେଠାରେ ମଧ୍ୟ ଶନି ସାଢ଼େ ସାତି ଯୋଗ ସୃଷ୍ଟି ହେବ। ସେହିପରି କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ରହି ଆଗାମୀ 2027 ମସିହା ପର୍ଯ୍ୟନ୍ତ ସେ ଶନି ସାଢ଼େ ସାତି ଯୋଗ ସୃଷ୍ଟି ହେବ। ଧନୁରାଶିର ଚତୁର୍ଥ ସ୍ଥାନରେ ଶନି ମହାଗ୍ରହ ଚଳନ କରି ଶନି ଅଢ଼ିଆ ଯୋଗ ସୃଷ୍ଟି କରିବେ। ବିଛା ରାଶିର ପଞ୍ଚମ ସ୍ଥାନରେ ଶନି ମହାଗ୍ରହ ରହି ଶନି କଣ୍ଟକ ଯୋଗ ସୃଷ୍ଟି କରିବେ। ସେହିପରି କନ୍ୟା ରାଶିର ସପ୍ତମ ସ୍ଥାନରେ ଶନି ସପ୍ତାହ ଭୋଗ ହେବ। ସିଂହ ରାଶିର ଅଷ୍ଟମ ସ୍ଥାନରେ ରହି ସେ ଶନି ଢେୟା ସୃଷ୍ଟି କରିବେ। ମିଥୁନ ରାଶିର ଦଶମ ସ୍ଥାନରେ ରହି ଶନି ଢେୟା ମଧ୍ୟ ସୃଷ୍ଟି କରିବେ। 2027 ମସିହା ଜୁନ୍ ମାସ 3 ତାରିଖ ପର୍ଯ୍ୟନ୍ତ ସେ ମୀନ ରାଶିରେ ରହି ଏହିସବୁ ଯୋଗ ସୃଷ୍ଟି ହେବ, ଯାହାଫଳରେ କି ଶନି ମହାଗ୍ରହ ଏହିସବୁ ଯୋଗ ସୃଷ୍ଟି ହେବା ଦ୍ୱାରା କ'ଣ ସବୁ ଫଳ ଭୋଗ ହେବ ଏବଂ କ'ଣ ଏହାର ପ୍ରତିକାର। ସାଧାରଣତଃ ବିଶେଷ କରି ସ୍ୱାସ୍ଥ୍ୟ ଜନିତ ସମସ୍ୟା ସୃଷ୍ଟି ହେବ, ଗୃହରେ ଅଶାନ୍ତି ବୃଦ୍ଧି ହେବ, ଅର୍ଥ ନଷ୍ଟ ହେବ, ଚାକିରି ଚାଲିଯିବା ଭଳି ପରିବର୍ତ୍ତନ ହେବ ବା ସ୍ଥାନାନ୍ତର ଯୋଗ ସୃଷ୍ଟି ହେବ, ରୋଜଗାରରେ ଆପଣଙ୍କର ବାଧା ସୃଷ୍ଟି ହେବ, ବ୍ୟବସାୟୀମାନେ ଆପଣଙ୍କର ବ୍ୟବସାୟରେ ମଧ୍ୟ ମନ୍ଥର ହେବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନ ଦେଇ ଆଳସ୍ୟ ପରାୟଣ ହେବେ। ଏହିପରି ଶତ୍ରୁ ମଧ୍ୟ ବୃଦ୍ଧି ହେବେ। ସାଧାରଣତଃ ବିଭିନ୍ନ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଇଥାଏ। ଏହିପରି ସମୟରେ କ'ଣ ଏହାର ପ୍ରତିକାର କରି ଏଥିରୁ କିଛି ଆପଣ ରକ୍ଷା ପାଇପାରିବେ? ପ୍ରତ୍ୟେକ ଦିନ 5 ଥର ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। କାଉ କୁକୁରକୁ ଖାଇବାକୁ ଦିଅନ୍ତୁ। ମହାଦେବଙ୍କୁ ପ୍ରତ୍ୟେକ ସୋମବାର ଏବଂ ଶନିବାର ଦର୍ଶନ କରି କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ। ବନ୍ଧୁଗଣ, ଏହିପରି ଭିଡ଼ିଓ।